ଯାଦବ ମହାସଂଘ ବାଲେଶ୍ଵର ତରଫରୁ ସ୍ବର୍ଗତ ସନାତନ ଦାସଙ୍କ ବିୟୋଗରେ ଏକ ଶୋକ ସଭା ସ୍ଥାନୀୟ ପୂର୍ତ୍ତ ବିଭାଗର ଡାକ ବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲେଶ୍ୱର ଯାଦବ ମହାସଂଘର ପୂର୍ବତନ ସଭାପତି ରାଜକିଶୋର ଦାସ, ଯୁବ ସଭାପତି ନିଶିତ କୁମାର ବାରିକ, କାର୍ଯ୍ୟକାରୀ ସଭାପତି ଅଶ୍ୱିନୀ ଦାସ, ଯୁବ ସମ୍ପାଦକ ବିପ୍ଳବ ଯାଦବ, ନଗର ସଭାପତି ମନୋଜ ଦାସ, ମାଧବ ଦାସ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ବାରିକ, ମିଡିଆ ସଂଯୋଜକ ଶମ୍ଭୁନାଥ ଯାଦବ, ମହେନ୍ଦ୍ର ବାବୁ, ରାଧାମୋହନ ବାରିକ, ସୁଶାନ୍ତ ବାରିକ, ଜିଲ୍ଲାର ବରିଷ୍ଠ ଉପଦେଷ୍ଟା ପଞ୍ଚାନନ ପରିଡ଼ା ଓ ବିଶ୍ୱନାଥ ଦାସ ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଯାଦବ ବନ୍ଧୁମାନେ ଉପସ୍ଥିତ ରହି ଜିଲ୍ଲା ଯାଦବମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।